ଏବେ ବର୍ତ୍ତମାନ ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହେବ, ଅର୍ଥାତ୍ ଜାନୁଆରୀ ମାସଠାରୁ 1 ତାରିଖରୁ କିଛି ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। UPI payment, ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ LPG ସମ୍ବନ୍ଧୀୟ ଆସିଗଲା। ଆଉ କିଛି ନୂଆ ନିୟମ ଏ ନେଇ ମଧ୍ୟ ଜାରି ହେଲା। ଆଉ ଏକ ବଡ଼ ଘୋଷଣା। ଆସନ୍ତୁ, ଆଜିର ଏହାର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଏହି ମାସ ହ୍ରାସ ଦେଖିବାକୁ ମିଳିପାରେ। ଆଉ ନେକ୍ସଟ ହେଉଛି, ତ ଆପଣ ଦେଖିପାରୁଥିବେ ଏଲ୍ପିଜିର ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ LPG cylinder ମୂଲ୍ୟରେ ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା କାର୍ଯ୍ୟକାରୀ କରାଯାଉଛି। ନେକ୍ସଟ ହେଉଛି ଇପିଏଫ୍ଓର ନୂଆ ନିୟମ। ନୂଆ ବର୍ଷ ଜାନୁଆରୀ 1 ତାରିଖରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ଦ୍ୱାରା ପେନ୍ସନ୍ ହିତାଧିକାରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ଏହା ସେମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଏହି ପରିବର୍ତ୍ତନରେ ଏବେ ପେନ୍ସନଧାରୀ ନିଜେ ପେନ୍ସନ୍ ଟଙ୍କା ଦେଶର ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ଆବଶ୍ୟକତା ନାହିଁ। ନେକ୍ସଟ ହେଉଛି UPI 123 Pay। Reserve Bank of India ଦ୍ୱାରା ରିଜର୍ଭ ଫଣ୍ଡରୁ ଅନଲାଇନ୍ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ UPI 123 Pay ଆରମ୍ଭ କରାଯାଇଥିଲା। ଏହାର ଟ୍ରାଞ୍ଜାକ୍ସନ୍ ଲିମିଟକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଥିବା ଏହି ନିୟମରେ ୟୁଜର୍ସ 10,000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ଏହି ଆମାଉଣ୍ଟ 5000 ଟଙ୍କା ମଧ୍ୟ ରହିଥିଲା। ହେଉଛି ଆସନ୍ତା ଜାନୁଆରୀ 1ରୁ କୃଷକଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ପ୍ରଦାନ କରିବେ ସରକାର। ବର୍ଷର ପ୍ରଥମ ଦିନରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା କୃଷକଙ୍କ ବିନା କୌଣସି ବନ୍ଧକରେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ମିଳିପାରିବ। କିଛି ଦିନ ପୂର୍ବରୁ ଏ ନେଇ ଘୋଷଣା କରିଥିଲେ ରିଜର୍ଭ ବ୍ୟାଙ୍କ। ହେଉଛି ସେୟାର ମାର୍କେଟ। ସେନ୍ସେକ୍ସ 50 ଏବଂ ବ୍ୟାଙ୍କରୁ ମାସିକ ଏକ୍ସପାରୀରେ ପରିବର୍ତ୍ତନ କରିଛନ୍ତି। ଏଣିକି ଏହା ପ୍ରତି ମଙ୍ଗଳବାର ହେବ। ବର୍ତ୍ତମାନ ଏହା ପ୍ରତି ସପ୍ତାହରେ ଶୁକ୍ରବାର ନୁହେଁ, ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଯେତେବେଳେ ତ୍ରୈମାସିକ ଏବଂ ଅଧାବାର୍ଷିକ ଚୁକ୍ତିନାମା ଶେଷ ମଙ୍ଗଳବାରର ସମାପ୍ତ ହେବ। ଅନ୍ୟପକ୍ଷରେ ଏନ୍ଏସ୍ ଗୁରୁବାର ମଧ୍ୟ ଇଣ୍ଡେକ୍ସ ଗୁରୁବାର ମଧ୍ୟ ସ୍ଥିର କରିଛି। ତ I Hope ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।